ସରିଲା ପରେ କୁମରଙ୍କ ପରିବାରକୁ ଭେଟିଲେ ଧର୍ମେନ୍ଦ୍ର। ସେବା କରିବି କହୁଥିଲେ, ଶବ ବି ଦେଖିବାକୁ ଆସିଲେନି। କେବଳ ଲୋକ ଦେଖାଣିଆ ସମବେଦନା ଜଣାଇଲେ ଧର୍ମେନ୍ଦ୍ର। ସବୁ ସରିଲା ପରେ କୁମରଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ଯେତେବେଳେ 43 ଡିଗ୍ରୀ ଖରାରେ ସହର ସାରା ବାଜା ବଜାଇବା ପରେ ଶୁଷ୍କ ଶରୀର ବୋଧେ ପାଣି ଟୋପେ ଖୋଜୁଥିଲା, ସେତେବେଳେ ତ କୋଉ ବିଜେପି ନେତାଙ୍କ ଆଖିକୁ ଦିଶିଲାନି ଲୋକଙ୍କ ଅବସ୍ଥା। ଖାଇବା ଦୂରର କଥା, ପାଣି ମୁନ୍ଦାଏ ନ ପାଇ ଚାଲିଗଲା କୁମର ମାଝୀଙ୍କ ଜୀବନ। ହେଲେ ସମବେଦନା ଜଣାଇବାକୁ କୌଣସି ବିଜେପି ନେତା କୁମରଙ୍କ ଦୁଆର ମାଡ଼ିଲେନି। ମୃତକଙ୍କ ପରିବାରକୁ ସହାୟତା ନହେଲା ନାହିଁ, ସମବେଦନା ଜଣାଇବା ପାଇଁ ମଧ୍ୟ ଆସିଲେନି ବାବୁ ଧର୍ମେନ୍ଦ୍ର। ଜନତା ନୁହେଁ, କ୍ଷମତା ବଡ଼ ବୋଲି ପ୍ରମାଣ କରିଦେଇଛନ୍ତି ଏହି ବିଜେପି ପ୍ରାର୍ଥୀ। ଅପରପକ୍ଷରେ ଜନପ୍ରତିନିଧିଙ୍କ ଉପରୁ ଲୋକଙ୍କ ଭରସା ଉଠିବା ଆଗରୁ ରାଜନୀତିର ମର୍ଯ୍ୟାଦା ରଖିଦେଲେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବିଜେଡିର ସାଂଗଠନିକ ସମ୍ପାଦକ ତଥା ଲୋକସଭା ପ୍ରାର୍ଥୀ ପ୍ରଣବଙ୍କ ଉଦ୍ୟମରେ ମୃତକଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଛି ବିଜୁ ଜନତା ଦଳ। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ପରିବାରର ଆର୍ଥିକ ସ୍ଥିତି କଥା ପଚାରି ବୁଝିଥିଲେ ଦଳୀୟ ନେତା। ନିର୍ବାଚନୀ ବ୍ୟସ୍ତତା ଭିତରେ ନିଜ ମାନବିକତା ଭୁଲି ଯାଇନଥିଲେ ବବି। ବବି ଯେତେବେଳେ ସହାୟତାର ହାତ ବଢ଼ାଇଲେ, ସେତେବେଳେ ଧର୍ମେନ୍ଦ୍ର ଏହାକୁ ସହି ନପାରି ସବୁ ସରିଲା ପରେ ଧାଇଁ ଯାଇଥିଲେ କୁମରଙ୍କ ଘରକୁ। କୁମରଙ୍କୁ ମେଡିକାଲ ନିଆଗଲା ପରେ ନା ସେଠାକୁ ଗଲେ, ନା ଶେଷକୃତ୍ୟରେ କୌଣସି ବିଜେପି ନେତାଙ୍କର ଦେଖାଥିଲା। ଏତେ ଦିନ ଗଲା ପରେ ଲୋକ ଦେଖାଣିଆ ଭାବେ ସମବେଦନା ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ବୋଧହୁଏ ବବି ସେଠାକୁ ଯାଇନଥିଲେ ଧର୍ମେନ୍ଦ୍ର ବି ସେଠାକୁ ଯାଇନଥାନ୍ତେ। ନିଜ ସାମର୍ଥ୍ୟ ଦେଖାଇବା ପାଇଁ କଳେ ବଳେ କୌଶଳେ ଲୋକଙ୍କୁ ରୁଣ୍ଡ କରିଥିଲେ ଧର୍ମେନ୍ଦ୍ର। କିନ୍ତୁ ଲୋକଙ୍କ ଭଲମନ୍ଦ ବୁଝିବାକୁ ଧର୍ମେନ୍ଦ୍ର ବାବୁଙ୍କର ବେଳ ନଥିଲା। ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବାକୁ ଯିବା ସମୟରେ ଏକ ରାଲିର ଆୟୋଜନ କରିଥିଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଲୋକ ଭିଡ଼ ଦେଖାଇବା ପାଇଁ 43 ଡିଗ୍ରୀ ଖରାରେ ଦୂର ଦୂରାନ୍ତରରୁ ଲୋକଙ୍କୁ ରୁଣ୍ଡ କରିଥିଲେ। ପ୍ରଚାରରେ ସାମିଲ ଥିଲେ 40ଟି ସାଂସ୍କୃତିକ ଦଳ। ବାଜା ବଜାଇ ପରିବାର ଚଳାଉଥିବା ବାମରା ବ୍ଲକ ଅନ୍ତର୍ଗତ ପିଣ୍ଡାପଥର ଗାଁର ବାଘପଡ଼ାବାସୀ କୁମର ମାଝୀ ମଧ୍ୟ ଏଥିରେ ସାମିଲ ଥିଲେ। Bureau report, rising Odisha.